ହନୁମାନ କେବେ ଦଳିତ ତ କେବେ ମୁସଲମାନ, ଏ ପ୍ରଶ୍ନ ଆମେ କରୁନାହୁଁ କି ଏ ମତ ଆମେ ଦେଉନାହୁଁ, ବରଂ ଏଭଳି କିଛି ମତ ଏବଂ ମନ୍ତବ୍ୟ ସାରା ଦେଶରେ ରାଜନେତାମାନେ ଦେଇଛନ୍ତି। ବିଜେପିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହନୁମାନଙ୍କୁ ଦଳିତ ବୋଲି ଚିତ୍ରଣ କରିଥିବା ବେଳେ ଆଉ ଜଣେ ବିଜେପି ବିଧାନ ପରିଷଦର ସଦସ୍ୟ ଉତ୍ତରପ୍ରଦେଶର କହୁଛନ୍ତି ଯେ ହନୁମାନ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର। କେଉଁଠି ନା କେଉଁଠି ଜାତିବାଦ ରାଜନୀତିକୁ ନେଇ ସବୁବେଳେ ବିଜେପି ଚର୍ଚ୍ଚା ଘେରରେ ଥିବାବେଳେ ବର୍ତ୍ତମାନ ସମୟରେ ହନୁମାନଙ୍କୁ ନେଇ ଯେଉଁ ମନ୍ତବ୍ୟ ରଖିଛି ଦଳ ଏବଂ ଦଳରେ ବଡ଼ ବଡ଼ ନେତା ଯେଉଁ ସବୁ ପ୍ରତିକ୍ରିୟା ଦେଉଛନ୍ତି, ଗୋଟିଏ ପଟେ ବଡ଼ ଧରଣର ବିବାଦ ଆରମ୍ଭ ହୋଇଥିବା ବେଳେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ହନୁମାନ ହିନ୍ଦୁ ଶାସ୍ତ୍ର ଅନୁସାରେ ପୂଜିତ ହୁଅନ୍ତି। ରାମାୟଣ ଠାରୁ ମହାଭାରତ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହନୁମାନଙ୍କ ଚିତ୍ର ଏବଂ ଚରିତ୍ରର ବର୍ଣ୍ଣନା ରହିଛି। ରାମାୟଣରେ କିଭଳି ଢଙ୍ଗରେ ଲଙ୍କାର ଦହନ କରିଥିଲେ ହନୁମାନ, କେମିତି ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ଭାବରେ ତାଙ୍କୁ ଚିତ୍ରଣ କରାଯାଇଛି, ତାର ଦୃଶ୍ୟ ଆପଣମାନେ ଦେଖିଥିବେ। ହନୁମାନ କିଭଳି ଢଙ୍ଗରେ ଅସୁରଙ୍କ ସଂହାର କରୁଥିଲେ, କେମିତି ଦରବାରରେ ରାବଣକୁ ଆକ୍ଷେପ କରିଥିଲେ ଏବଂ ରାବଣର ସ୍ୱର୍ଣ୍ଣ ଲଙ୍କାକୁ ପୋଡ଼ି ଦେଇଥିଲେ, ତାର ଚିତ୍ର ହିନ୍ଦୁ ଶାସ୍ତ୍ର ଏବଂ ପରମ୍ପରାରେ ମଧ୍ୟ ଉଲ୍ଲେଖ ରହିଛି।
मैं वायु देवता का औरस पुत्र हनुमान हूं। मुझे न भगवान विष्णु ने भेजा है और न इंद्रादि देवताओं ने। मैं तीनों लोकों के स्वामी, अमित तेजस्वी, रघुकुल शिरोमणि भगवान श्री राम का दूत तू एक तुच्छ मानव की शक्ति से रावण को डराने आया है।
ବର୍ତ୍ତମାନ କିନ୍ତୁ ଯେତେବେଳେ ବିଜେପିର ବିଧାନ ପରିଷଦ ସଦସ୍ୟ ଲକ୍ଷ୍ନୌରେ କହୁଛନ୍ତି ଯେ ହନୁମାନ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର ଏବଂ ସେ କେଉଁଠି ନା କେଉଁଠି କୌଣସି ପ୍ରକାର ଭାଇଚାରାର ମଧ୍ୟ ଉଦାହରଣ ଦେଇଛନ୍ତି ସତ, କିନ୍ତୁ ଏହାରି ଭିତରେ ହନୁମାନଙ୍କୁ କେତେବେଳେ ବିଜେପି ନେତା ଦଳିତ କହୁଛନ୍ତି ତ ପୁଣି କେତେବେଳେ ମୁସଲମାନଙ୍କ ସମ୍ପ୍ରଦାୟର ବୋଲି କହିଛନ୍ତି ଏବଂ ତାକୁ ନେଇ ପ୍ରକୃତରେ ବୁକାଲ ନୱାବ କଣ କହିଛନ୍ତି ପ୍ରଥମେ ଶୁଣି ନିଅନ୍ତୁ।
रावण जिसे ब्रह्मा और स्वयं भगवान शिव से शक्तियां प्राप्त हुई हैं। यदि मैं भगवान शिव होता तो इस समय आपको यही उपदेश देता कि वत्स, मेरी शक्तियों।
जहां तक हनुमान जी की बात होती है और जात धर्म में बांटने की, हम आपको बता दें कि हनुमान जी जो थे वो पूरे विश्व के थे, हर धर्म के थे, हर मजहब के थे, हर मिल्लत के थे और हर धर्म को प्यारे थे। और जहाँ तक हमारा मानना है, हनुमान जी जो थे वो मुसलमान थे। हनुमान जी मुसलमान थे, इसीलिए हमारे यहाँ जो नाम रखा जाता है मुसलमानों के अंदर, रहमान, रमज़ान, फरमान, जीशान, कुर्बान, जितने भी नाम रखे जाते हैं वो करीब करीब हनुमान जी पर ही समझ रखे जाते हैं, करीब करीब उन्हीं से मिलता जुलता। हमारे हिंदू भाइयों के अंदर आप बताइए कि कितने लोग, मतलब यह है कि कितने नाम हैं जो मतलब हनुमान जी का, डायरेक्ट हनुमान जी का तो नाम रख सकते हैं कि हनुमान जी प्रसाद जी हैं, सब है, लेकिन ये कि उनसे उन्हीं से मिलते जुलते नाम रखना, ये जो है सिर्फ इस्लाम में, ये हमारे यहाँ मुसलमानों के यहाँ है। ईरान इमरान है, फुरखान है, जीशान है, सुल्तान है, सुलेमान है, मतलब जितने भी नाम आपको मिलेंगे ये सब हनुमान जी से मिलते।
ବିଜେପିର ବିଧାନ ପରିଷଦ ସଦସ୍ୟ କହୁଛନ୍ତି ମୁସଲମାନ ସମ୍ପ୍ରଦାୟରେ ଯେଉଁ ସବୁ ନାମକରଣ ହୋଇଥାଏ ତାହା ହନୁମାନଙ୍କ ନାଁ ସହିତ ମେଳ ଖାଉଛି ବା ସଦୃଶ୍ୟ ରହିଛି, କିନ୍ତୁ ଏହାକୁ ନେଇ ଆଉ କଣ ସବୁ ସେ ଯୁକ୍ତି ବାଢ଼ିଛନ୍ତି, ପୁରା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ବିଜେପିର ଏହି ବିଧାନ ପରିଷଦ ସଦସ୍ୟ କହିଛନ୍ତି ହନୁମାନ ମୁସଲିମ ସମ୍ପ୍ରଦାୟର ଏବଂ ଦ୍ୱିତୀୟ ଦିଗ ସେ ଯାହା ରଖୁଥିଲେ ରେହମାନ, ରମଜାନ, ଫରମାନ, କୁରବାନ ମୁସଲମାନମାନଙ୍କ ନାଁ ସହିତ ଜଡ଼ିତ ବୋଲି ନୱାବ କହିଛନ୍ତି। କେବଳ ଏତିକି ନୁହେଁ, ହନୁମାନଙ୍କ ନାଁ ସହ ଏହି ସବୁ ନାଁ ମେଳ ଖାଉଛି ବୋଲି ନୱାବ ଯୁକ୍ତି ବାଢ଼ିଛନ୍ତି ଏବଂ ତାରି ଆଧାରରେ ସେ ମୁସଲିମ ସମ୍ପ୍ରଦାୟର ହନୁମାନ ବୋଲି ଯୁକ୍ତି ବାଢ଼ୁଛନ୍ତି। ସେଥିପାଇଁ ମୁସଲମାନମାନଙ୍କ ନାଁ ହନୁମାନଙ୍କ ନାଁରୁ ଆସିଛି ଏବଂ ଗୋଟିଏ ସଦୃଶ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ହୁଏତ ସମାନ ହେଇନପାରେ, ସେ ନେଇ ଯୁକ୍ତି ବାଢ଼ିଛନ୍ତି ନୱାବ। କେବଳ ଏତିକି ନୁହେଁ, ନୱାବ ମନସୁର ଅଲି ଖାନ ହନୁମାନ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି ବୋଲି କହିଛନ୍ତି ବୁକାଲ ନୱାବ, ଯିଏ ବିଜେପିର ବିଧାନ ପରିଷଦ ସଦସ୍ୟ ଅଛନ୍ତି। ଏହା ସହିତ ସେ କହିଛନ୍ତି ତାଙ୍କ ପୂର୍ବପୁରୁଷଙ୍କ ଆଶା ପୂରଣ ହେବାରୁ ନୱାବ ମନସୁର ଅଲି ଖାନ ହନୁମାନଙ୍କ ମନ୍ଦିର ମଧ୍ୟ ନିର୍ମାଣ କରିବାର ନଜିର ରହିଛି। ଏବଂ ଏହାରି ଭିତରେ ଆପଣ ହନୁମାନଙ୍କୁ ନେଇ ଅନେକ ଚିତ୍ର, ଅନେକ ଘଟଣାକ୍ରମ, ଅନେକ ପରମ୍ପରାର ଝଲକ ଦେଖିଥିବେ, ପୂଜାର୍ଚ୍ଚନାର ବିଧି ମଧ୍ୟ ଆପଣମାନେ ଦେଖିଥିବେ। କେତେବେଳେ ହନୁମାନ ପର୍ବତ ଧରି ଉଡ଼ିଛନ୍ତି ତ ପୁଣି କେତେବେଳେ ରାମାୟଣରେ ଭକ୍ତି ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ତାକୁ ମଧ୍ୟ ପ୍ରତିଫଳିତ କରିଛନ୍ତି। ହନୁମାନ ହିନ୍ଦୁ ଶାସ୍ତ୍ରର କଥା କୁହାଯାଉ, ବିଶେଷ ଭାବରେ ମୋଟାମୋଟି ଭାବରେ ରାମାୟଣ କଥାକୁ ନିଆଯାଉ, ରାମାୟଣରେ ରାମଭକ୍ତ ଭାବରେ ଚରିତ୍ର ତାଙ୍କର ରହିଛି। ମହାଭାରତ ଯୁଗରେ ମଧ୍ୟ ଅର୍ଜୁନଙ୍କ ରଥ ଉପରେ ହନୁମାନ ଆଶିତ ହେବାର ନଜିର ରହିଛି।
प्रतापी महाराज दशरथ के पुत्र वीरवर लक्ष्मण, देवताओं के शत्रु राक्षस राजपुत्र मेघनाद के हाथों शक्ति लगने से घायल अवस्था में मूर्छित पड़े।
ମହାଭାରତ କଥା କୁହାଯାଉ ବା ରାମାୟଣ କଥା, ବିଭିନ୍ନ ସମୟରେ ହନୁମାନ ହିଁ ହିନ୍ଦୁ ଧର୍ମର ଗୋଟିଏ ପ୍ରମୁଖ ଚରିତ୍ର ଭାବରେ, ଭଗବାନ ଭାବରେ ସାମ୍ନାକୁ ଆସିଛନ୍ତି। କେବଳ ଏତିକି ନୁହେଁ, ହନୁମାନ ଯେଉଁଭଳି ଢଙ୍ଗରେ ପର୍ବତକୁ ଉଠାଇ ଆଣିଥିଲେ ଏବଂ ସଞ୍ଜୀବନୀକୁ ସାଥିରେ ନେଇ ଆସିଥିଲେ, ତାଙ୍କର ଭକ୍ତି ଯାହା ଥିଲା ଶ୍ରୀରାମଚନ୍ଦ୍ରଙ୍କ ପ୍ରତି, ତାର ମଧ୍ୟ ଗାରିମା ବିଷୟରେ ଆପଣ ସମସ୍ତେ ଅବଗତ ଥିବେ।
इस समय उनके प्राण संकट में। मैं
ଯେତେବେଳେ ବିଜେପି କହୁଛି ରାମ ମନ୍ଦିର ପ୍ରସଙ୍ଗ କଥା, ଯେତେବେଳେ ରାଜନୀତିରେ ରାମ ମନ୍ଦିର ପ୍ରସଙ୍ଗ ଗୋଟିଏ ବଡ଼ ମୁଦ୍ଦା ରହିଛି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଏବଂ ପୂର୍ବରୁ ବାବ୍ରି ମସଜିଦ ଭଙ୍ଗା ଘଟଣାକୁ ନେଇ ବାକ୍ ବିତଣ୍ଡା ଓ ବିବାଦ ଲାଗି ରହିଛି, ଠିକ୍ ସେତିକି ବେଳେ ବର୍ତ୍ତମାନ ବିଜେପିର ବିଧାନ ପରିଷଦ ସଦସ୍ୟ, ବିଜେପିର ବରିଷ୍ଠ ନେତା କହୁଛନ୍ତି ହନୁମାନ ହେଉଛନ୍ତି ମୁସଲମାନଙ୍କ ସମ୍ପ୍ରଦାୟର। ପ୍ରକୃତରେ ଭଗବାନଙ୍କୁ ଭିନ୍ନ ଭିନ୍ନ ସମ୍ପ୍ରଦାୟ ସହିତ ରଖି କାହିଁକି ତୁଳନା କରାଯାଉଛି, ସେ ନେଇ ପ୍ରଶ୍ନ କରିଛି କଂଗ୍ରେସ। ତେବେ ବର୍ତ୍ତମାନ ସମୟରେ କିନ୍ତୁ ହନୁମାନଙ୍କୁ କେତେବେଳେ ଆମ ନେତା କହୁଛନ୍ତି ଦଳିତ, ତ ପୁଣି କେତେବେଳେ କହୁଛନ୍ତି ସେ ମୁସଲମାନ ସମ୍ପ୍ରଦାୟର। ସମ୍ପ୍ରଦାୟର ଏ ଭାଗବଣ୍ଟା ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜନୈତିକ ବୟାନବାଜି ବଢ଼ି ଚାଲିଛି ଏବଂ ତାକୁ ନେଇ ବଡ଼ ଧରଣର ବାକ୍ ବିତଣ୍ଡା ଏବଂ ବିତର୍କ ବି ବଢ଼ି ବଢ଼ି ଚାଲିଛି। ତେବେ କେଉଁ ସବୁ ରାଜନେତା ହନୁମାନଙ୍କୁ ନେଇ କ'ଣ ଟିପ୍ପଣୀ ଦେଇଛନ୍ତି, ଆସନ୍ତୁ ସେ ସମ୍ପର୍କିତ ଆଉ ଏକ ବିସ୍ତୃତ ରିପୋର୍ଟ ଉପରେ ନଜର ପକାଇବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ କହିଥିଲେ ନଭେମ୍ବର ମାସରେ ଯେତେବେଳେ ଅଲୱର ଜିଲ୍ଲାରେ ପ୍ରଚାର କରୁଥିଲେ ଗୋଟିଏ ନିର୍ବାଚନୀ ମଇଦାନରେ, ସେତେବେଳେ ସେ କହିଥିଲେ ହନୁମାନ ଜଙ୍ଗଲ ନିବାସୀ ଥିଲେ ଏବଂ ବୋଧହୁଏ ଦଳିତ ଥିଲେ ଏବଂ ଏ ମତ ଦେଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯୋଗୀ ଆଦିତ୍ୟନାଥ। କେବଳ ଯୋଗୀ ଆଦିତ୍ୟନାଥ ନୁହନ୍ତି, ତାଙ୍କ ସହିତ ଅନେକ ବିଜେପି ନେତା ଏବଂ ବିଭିନ୍ନ ଦଳର ନେତା ମଧ୍ୟ ମତ ରଖିଛନ୍ତି। ଲକ୍ଷ୍ମୀନାରାୟଣ ଚୌଧୁରୀ ଉତ୍ତରପ୍ରଦେଶର ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ବିଧାନ ପରିଷଦ ମଧ୍ୟରେ ସେ ଏଭଳି ଏକ ମନ୍ତବ୍ୟ ଦେଲେ ଯାହାକୁ ନେଇ ବଡ଼ ଧରଣର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ହନୁମାନ ଜାଟ ସମ୍ପ୍ରଦାୟର ବୋଲି ଯୁକ୍ତି ବାଢ଼ିଥିଲେ ଲକ୍ଷ୍ମୀନାରାୟଣ ଚୌଧୁରୀ, ଉତ୍ତରପ୍ରଦେଶ ବିଧାନ ପରିଷଦର ସଦସ୍ୟ ତଥା କ୍ୟାବିନେଟ ମନ୍ତ୍ରୀ। କେବଳ ଏତିକି ନୁହେଁ, ବିଜେପି ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ହନୁମାନଙ୍କୁ ନେଇ ସାମ୍ନାକୁ ଆସିଛି। ସାବିତ୍ରୀବାଇ ଫୁଲେ ବିଜେପି ସାଂସଦ ଅଛନ୍ତି ଏବଂ ସେ 4 ଡିସେମ୍ବରରେ ଅର୍ଥାତ୍ କିଛି ଦିନ ତଳେ ଗୋଟିଏ ମତ ରଖିଥିଲେ ଏବଂ ସେ କହିଥିଲେ ହନୁମାନ ମନୁବାଦୀ ଲୋକଙ୍କ ଦାସ ଥିଲେ, ଅର୍ଥାତ୍ ହନୁମାନ ମନୁସ୍ମୃତି ଉପରେ ନିର୍ଭର କରୁଥିବା ବା ସେଇ ଆଧାରରେ କାର୍ଯ୍ୟ କରୁଥିବା ଲୋକଙ୍କ ବିଶ୍ୱାସ ସହିତ ଜଡ଼ିତ ଏବଂ ମନୁବାଦୀ ଲୋକଙ୍କ ଦାସ ବୋଲି ତାଙ୍କୁ ଚିତ୍ରଣ କରିଥିଲେ, ଯାହାକୁ ନେଇ ବଡ଼ ଧରଣର ବିତର୍କ ମଧ୍ୟ ସୃଷ୍ଟି ହୋଇଥିଲା। ଏହାରି ଭିତରେ ଆସିଛି ଭୋପାଳରୁ ଆଉ ଗୋଟିଏ ପ୍ରତିକ୍ରିୟା, ଯେଉଁଥିରେ ସାଧୁସନ୍ଥମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଚାର୍ଯ୍ୟ ନିର୍ଭୟ ସାଗର ମହାରାଜ, ଯିଏ ଜୈନ ସାଧୁ ଅଛନ୍ତି, ଭୋପାଳ ମଧ୍ୟପ୍ରଦେଶରୁ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ହନୁମାନ ଜୈନ ସମ୍ପ୍ରଦାୟର ଏବଂ ଜୈନ ସମ୍ପ୍ରଦାୟରେ ଯେଉଁ 169 ଜଣ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କ ନାଁ ରହିଛି ସେଥିରେ ମଧ୍ୟ ହନୁମାନଙ୍କ ନାଁ ସାମିଲ ରହିଛି। ତେବେ ଯେତେବେଳେ ରାଜନେତାମାନେ ଏତେ ବଡ଼ ବଡ଼ ବୟାନ ଦେଉଛନ୍ତି, ସେତେବେଳେ କଂଗ୍ରେସ ପୁଣି ଥରେ ଏହାକୁ ମୁଦ୍ଦା କରି ବିଜେପିକୁ ଘେରିବାକୁ ଚେଷ୍ଟା କରିଛି। କଂଗ୍ରେସ ଜାରି କରିଛି ଏକ ପୋଷ୍ଟର, ଯେଉଁଥିରେ ହନୁମାନଙ୍କୁ ବିଜେପି ଅଫିସରୁ ବାହାରୁଥିବା ନେଇ ଚିତ୍ରଣ କରାଯାଇଛି ଏବଂ ପୋଷ୍ଟରର ଦ୍ୱିତୀୟ ଭାଗରେ ହନୁମାନଙ୍କ ହାତରେ ରହିଛି ଜାତି ପ୍ରମାଣପତ୍ର। ଏଭଳି ଏକ ପୋଷ୍ଟର ଜାରି କରି କଂଗ୍ରେସ ବିଜେପିକୁ ଘେରିଛି, ଯେତେବେଳେ ବିଜେପି ନେତା ହନୁମାନ ବିଭିନ୍ନ ସମ୍ପ୍ରଦାୟର ବୋଲି ଭିନ୍ନ ଭିନ୍ନ ନେତା ଯୁକ୍ତି ବାଢୁଛନ୍ତି। ଏବଂ ଏହାରି ଭିତରେ ଆଉ କିଛି ରାଜନେତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ତେବେ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
जाट का स्वभाव होता है एक, यदि किसी के साथ अन्याय हो रहा हो तो वो बगैर बात के, चाहे जाने पहचान हो या ना हो, वो उसमें ज़रूर कूद पड़ता है। तो अब ऐसे ही हनुमान जी जिस तरह से भगवान राम की पत्नी सीता जी, सीता माता का अपहरण हुआ और उसमें रावण ने किया, अब हनुमान जी उसमें बीच में दास के रूप में, भगवान राम के दास के रूप में बीच में शामिल हुए। तो जो हनुमान जी की प्रवृत्ति है वो जाटों की प्रवृत्ति से मिलती है, इसलिए मैंने कहा एक हनुमान जी जाट ही होंगे।
पूरी दुनिया में हिंदू धर्म जो है वो सबसे पहले का धर्म है। और भुक्कल नवाब ने जो कहा है कि हनुमान जी पहले मुस्लिम थे, न उनको इतिहास मालूम है, न वो आलिम है, न वो शायर हैं। इस तरीके से सवाल जो है खड़ा कर देना कि हनुमान जी पहले जो है मुसलमान थे, उनको इतिहास नहीं मालूम है, उनको नवाबी मालूम है। नवाब थे और नवाबी मालूम है, वो कबूतर उड़ाया करते थे, उनको न जो है धर्म मालूम है ना दीन मालूम है। हम ऐसे लोग बाज आवे, किसी धर्म के ऊपर टिप्पणी करने से बाज आवे कि हनुमान जी पहले भी हिंदू थे, आज भी हिंदू।